Hello dear student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲ ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ତୃତୀୟ ଶ୍ରେଣୀ ସାହିତ୍ୟର କେଉଁ ବିଷୟ, ସାନ ସିନା ଦାନ ତା ମହାନ। ହେଲା, ତାର ସବୁ ପ୍ରଶ୍ନ ଉତ୍ତର ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା। ଦେଖ, 1 ନମ୍ବରରେ ଦିଆହେଇଛି ଆମର, ଆସ ଠିକ୍ ଉତ୍ତରଟି ବାଛି ତା ପାଖରେ ଠିକ୍ ଚିହ୍ନ ଦେବା। ହେଲେ କ ନମ୍ବର ଦିଆହେଇଛି, ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଲାଇବାକୁ ଚାହିଁଲେ? ଠିକ୍ ହେଉଛି ଆମର 2 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କ ପୂଜା ପାଇଁ ସେ ମନ୍ଦିରଟିଏ ତୋଲାଇଥିଲେ। ଖ ନମ୍ବରରେ ଦିଆହେଇଛି, ମନ୍ଦିରଟି କେଉଁଠି ତୋଲା ହେଲା? 2 ନମ୍ବର ପ୍ରଶ୍ନ ଆମର ଠିକ୍ ଯେ ଚନ୍ଦ୍ରଭାଗା ମୁହାଣରେ। ଗ ନମ୍ବର, ମନ୍ଦିରଟିର ଆକାର କିପରି? ରଥ ପରି। ହେଲା। ଗ ନମ୍ବର ଦେଖ। ଘ ନମ୍ବର, କାହା ପାଇଁ ଧର୍ମା ଜୀବନ ଦେଲା? ଜାତି ଭାଇଙ୍କ ପାଇଁ ଧର୍ମା ଜୀବନ ଦେଲା। ମ ନମ୍ବର, 1200 ବଢ଼େଇ ଦାୟ ନା ପୁଅରେ ଦାୟ, କିଏ କହିଥିଲେ ସେ କଥା? 1200 ବଢ଼େଇ। ହେଲା। ଏବେ ଆମେ 2 ନମ୍ବର ପ୍ରଶ୍ନ ଉତ୍ତର ସବୁ ଆମେ ପଢ଼ିବା। ଦେଖ, ସାନ ସିନା ଦାନ ତା ମହାନ, ଏ କଥା କିଏ କହିଛନ୍ତି? ଏ କଥା ଲୋକମାନେ କହିଛନ୍ତି। ଖ ନମ୍ବର, କାହାକୁ ସାନ ବୋଲି କୁହାଯାଇଛି? ଉତ୍ତର, ଧର୍ମପଦକୁ ସାନ ବୋଲି କୁହାଯାଇଛି। ଗ ନମ୍ବର, ସାନ ପିଲାଟିର ମହାନ ଦାନଟି କ'ଣ? ଜାତି ପାଇଁ ଦେଶ ପାଇଁ ହସି ହସି ପ୍ରାଣ ବଳି ଦେବା ହେଉଛି ତାର ମହାନ ଦାନ। ହେଲା। 3 ନମ୍ବର ପ୍ରଶ୍ନରେ ଦିଆଯାଇଛି, ଆସ ଆମେ ନିଜେ ନରସିଂହ ଦେବ, ବିଶୁ ମହାରଣା ଓ ଧର୍ମ ହୋଇ ସେମାନେ ଏଇ ଗଳ୍ପରେ ଯାହା କରିଛି ତାହା ଅଭିନୟ କରିବା। ଏଟା ତୁମେ ନିଜେ କରିବ। ହେଲା। ଏବେ 4 ନମ୍ବର। 4 ନମ୍ବର ପ୍ରଶ୍ନରେ ଦିଆଯାଇଛି, ତଲେ କହିଥିବା କଥାକୁ କିଏ କହିଛନ୍ତି, କାହିଁକି କହିଛନ୍ତି? ହେଲା। କ ନମ୍ବର, ମୁଁ 7 ଦିନ ସମୟ ଦେଉଛି। ହେଲେ ଉତ୍ତର ଆମର ରାଜା ନରସିଂହ ଦେବ। ଏକଥା କିଏ କହିଛନ୍ତି? ଠିକ୍ ପ୍ରଶ୍ନ ଦିଆଯାଇଛି, କିଏ କହିଛନ୍ତି ଏକଥା? ରାଜା ନରସିଂହ ଦେବ କହିଛନ୍ତି। କାହିଁକି କହିଛନ୍ତି? କାହିଁକି ନା କାରିଗରଙ୍କୁ ଭୟ ଦେଖେଇଲେ ଶୀଘ୍ର ଦଧିନଉତି ବସାଇ ଦେବେ। ହେଲା। ଖ ନମ୍ବର, ତୁ ଆଜି ଆମର ମାନ ରଖିଦେଲୁ, କିଏ କହିଛି ଏ କଥା? ବିଶୁ ମହାରଣା। କାହିଁକି କହିଛନ୍ତି? ପୁଅର କାରିଗର କୌଶଳ ଦେଖି ଆଶ୍ଚର୍ଯ୍ୟ ହୋଇ ବିଶୁ ମହାରଣା ତା ପୁଅକୁ ଏକଥା କହିଛି। ଗ ନମ୍ବର ଦିଆହେଇଛି ଆମର, ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କର ଭାଗ୍ୟରେ ଘଟେ? କିଏ କହିଛି ଏ କଥା? ଧରମା କହିଛି। କାହିଁକି କହିଛି? ବାପାଙ୍କ ଆଖିରୁ ଲୁହ ପୋଛି ଦେବାକୁ ଯାଇ ଧରମା ଏ କଥା କହିଛି। ଏବେ ଆମର ଘ ନମ୍ବର ଦେଖ ପିଲାମାନେ। ଘ ନମ୍ବରରେ କ'ଣ ଦିଆଯାଇଛି? ସେ ନିଶ୍ଚୟ ଆମ୍ଭମାନଙ୍କ ମୁଣ୍ଡ କାଟ ପାଇଁ ଆଦେଶ ଦେବେ। ଏ କଥା କିଏ କହିଛି? 1200 ବଢ଼େଇ। ଆଉ ଦ୍ୱିତୀୟରେ କାହିଁକି କହିଛି? ରାଜା ଜାଣିବେ ଯେ 1200 ବଢ଼େଇ ଯାହା କରିପାରିଲେ ନାହିଁ ତାହା 12 ବର୍ଷର ପିଲାଟିଏ କରିଦେଇଛି। ହେଲା। ଏବେ ଆମେ 5 ନମ୍ବର ପ୍ରଶ୍ନରେ ଯିବା। ଦେଖ, 5 ନମ୍ବର ପ୍ରଶ୍ନରେ କ'ଣ ଦିଆହେଇଛି? 5 ନମ୍ବର ପ୍ରଶ୍ନରେ ଆମର ଦିଆହେଇଛି ଯେ ଚିତ୍ରଟିକୁ ଦେଖି ତଳ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ମନ୍ଦିର ବିଷୟରେ 5 ଧାଡ଼ି ଲେଖ। ହେଲା। ମୁଖଶାଳା ଥିବ, ମୁହାଣ, ମୁଣ୍ଡି, ଝଲମଲ, ପ୍ରତିମା, ଏଇସବୁକୁ ନେଇ ଆମେ ବାକ୍ୟ ଗଠନ କରିବା। ହେଲେ କ ନମ୍ବର, କୋଣାର୍କ ମନ୍ଦିରର ମୁଖଶାଳା ଅତି ମନୋରମ। ଘ ନମ୍ବର, କୋଣାର୍କ ମନ୍ଦିରଟି ଚନ୍ଦ୍ରଭାଗା ନଦୀ ମୁହାଣରେ ନିକଟରେ ଅବସ୍ଥିତ। ଗ ନମ୍ବର, ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ। ଘ ନମ୍ବର, ସୂର୍ଯ୍ୟୋଦୟ ହେଲା ବେଳେ ମୁଖ୍ୟ ମନ୍ଦିରରେ ଥିବା ସୂର୍ଯ୍ୟମୂର୍ତ୍ତି ଝଲମଲ କରି ଉଠେ। ମ ନମ୍ବର, ଦୁଃଖର କଥା, ସୂର୍ଯ୍ୟଦେବଙ୍କ ପ୍ରତିମାଟି ଆଜି ଆଉ ଦେଖିବାକୁ ମିଳେ ନାହିଁ। ହେଲା। ଏବେ ଆମର 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦିଆହେଇଛି, ଦେଖ, ମୂଷାଟି କାହାକୁ କେଉଁ ବେଲୁନଟି ଦେଲେ ସେ ଗୋଟିଏ ଲେଖାଏଁ ଉପଯୁକ୍ତ ଯୋଡ଼ା ଶବ୍ଦ ପାଇବ? ଯେପରି ନଦୀ ନାଳ, ସେମିତି କ'ଣ ହେବ? ଫୁଲର ଫଳ, ଜୀବର ଜନ୍ତୁ, ହାତୀର ଘୋଡ଼ା, ବିଦ୍ୟାର ବୁଦ୍ଧି। ହେଲା, ଏଠି ସବୁ ଆମର ଦିଆହେଇଛି। ଦେଖ, ଏବେ ଆମର 7 ନମ୍ବର ଯିବା। 7 ନମ୍ବର ପ୍ରଶ୍ନରେ ଦିଆହେଇଛି, ଯେଉଁ ଶବ୍ଦ ତଲେ ଗାର ଅଛି ତାକୁ ଲଗାଇ ନୂଆ ବାକ୍ୟଟି କୁହ ଓ ଲେଖ।
ଏଠି ଯେଉଁଠି ହେଲା। ହେଲେ ସେ ନୂଆ ବାକ୍ୟ କ'ଣ ହେବ ଆମର? ସେତେବେଳେ ତ ସିମେଣ୍ଟ ନଥିଲା। ଏଟାକୁ ନୂଆ ବାକ୍ୟ, ସେତେବେଳେ ତ ଆଜିକାଲି ଭଳି ଯାନବାହନ ନଥିଲା। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହେଉନଥାଏ। ତଥାପି ରାମ ବନକୁ ଯିବା ପାଇଁ କୈକେୟୀ ଜିଦ୍ ଧରିଲେ। ଗ ନମ୍ବର ଆମର, ତାକୁ ମଧ୍ୟ କାରିଗର ବିଦ୍ୟା ଜଣାଥିଲା। କନିଷ୍ଠ ହେଲେ ମଧ୍ୟ ଶତ୍ରୁଘ୍ନ ପ୍ରଚଣ୍ଡ ଯୋଦ୍ଧା ଥିଲେ। ହେଲା, ଏଟା ଲେଖି ପକାଇବ। 8 ନମ୍ବରରେ ଦିଆହେଇଛି ତୁମର ମନ୍ଦିରର ନାମ ଯିଏ ତୋଳିଥିଲା। ହେଲା, କୋଣାର୍କ ମନ୍ଦିର କିଏ ତୋଳିଥିଲା? ନରସିଂହ ଦେବ। ଜଗନ୍ନାଥ ମନ୍ଦିର ଅନଙ୍ଗ ଭୀମ ଦେବ। ଲିଙ୍ଗରାଜ ମନ୍ଦିର ଲଲାଟେନ୍ଦୁ କେଶରୀ। ହେଲା, 9 ନମ୍ବରରେ ଦିଆହେଇଛି ଦେଖ, ତୁମକୁ ଏଇ ଗପରେ କାହା କଥା ଭଲ ଲାଗିଛି ଓ କାହିଁକି ଭଲ ଲାଗିଛି ଲେଖ। ଉତ୍ତର, ଏ ଗପଟିରେ ମୋତେ ଧର୍ମପଦ କଥାଟି ଭଲ ଲାଗିଛି, କାରଣ 1200 ବଢ଼େଇ ଯେଉଁ କୋଣାର୍କ ମନ୍ଦିରର ମୁଣ୍ଡି ମାରି ପାରୁନଥିଲେ, 12 ବର୍ଷର ବାଳକ ଧର୍ମପଦ ତାକୁ ମୁଣ୍ଡି ମାରି ପାରିଥିଲା। ହେଲା, 10 ନମ୍ବର, ଧରମା ଜାତି ପାଇଁ ଦେଶ ପାଇଁ ଜୀବନ ଦେଲା। ତୁମେ ଦେଶ ପାଇଁ କ'ଣ କରିପାରିବ ଚାହୁଁଛ ଲେଖ। ଧରମା ଜାତି ପାଇଁ ଦେଶ ପାଇଁ ଜୀବନ ଦେଲା। ମୁଁ ଆବଶ୍ୟକ ହେଲେ ଦେଶ ପାଇଁ ଜାତି ପାଇଁ ହସି ହସି ପ୍ରାଣ ବଳି ଦେବାକୁ ଚାହୁଁଅଛି। ହେଲା, 11 ନମ୍ବର, ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏ କଥା କିଏ କହିଛନ୍ତି? ଏ କଥା ହେଉଛି ଧରମା କହିଛନ୍ତି। ଆଉ ଜାତି ପାଇଁ ପ୍ରାଣ ଦେଉଥିବା ଆଉ କେତେ ଜଣ ପିଲାଙ୍କ ନାମ ଲେଖ। ବାଜି ରାଉତ। ହେଲା, ତାପରେ ଦେଖ ଆମର 12 ନମ୍ବର, ଅଧା ଗଢ଼ା ମନ୍ଦିରଟିକୁ ଆସ ସମ୍ପୂର୍ଣ୍ଣ କରିବା। ଏଟାକୁ ତୁମେ ସମ୍ପୂର୍ଣ୍ଣ କରିଦେବ। ହେଲା।